ଏବେ ବଡ଼ ବଡ଼ ମାଛମାନେ ସବୁ ଜାଲରେ ପଡ଼ିବେ। ଏବେ ପୋଲିସ ଫାଶରେ ଲାଗିବେ ବଡ଼ ବଡ଼ ମୁଣ୍ଡ। ଯେତେ ଯାହା ସବୁ ଖାଇଛନ୍ତି, ସବୁ ଏବେ ଗଳ ଗଳ କରି ଓଗାଳି ଦେବେ। ଅର୍ଚ୍ଚନା ପାଖକୁ ଯାଇ ଯେତେ ଯେତେ ରାତି ମୌଜ କରିଛନ୍ତି, ତାଠାରୁ ଅଧିକ ରାତି ଏବେ ଜେଲର ଅନ୍ଧାରୀ କୋଠରୀରେ ବିତେଇବେ। କାହାଠୁ କେତେ ଟଙ୍କା ଠକି ଅର୍ଚ୍ଚନାକୁ ଆଣି ଦେଇଛନ୍ତି, ଗୋଟି ଗୋଟି କରି ସେସବୁର ଏବେ ହିସାବ ଦେବେ। ଅର୍ଚ୍ଚନା ଠାରୁ କେଉଁ ଝିଅକୁ କେତେ ଦାମରେ କିଣି କେଉଁ ହୋଟେଲକୁ ଯାଇ ମସ୍ତି କରିଛନ୍ତି, ସେସବୁ କଥା ଏବେ ବଖାଣିବା ପାଇଁ ବାଧ୍ୟ ହେବେ। କାରଣ ଅର୍ଚ୍ଚନାର ଜଣେ ପରେ ଜଣେ ସହଯୋଗୀ ଧରାପଡ଼ିବା ପରେ ଏବେ ସେ ବ୍ୟବହାର କରୁଥିବା ଗୋଟିଏ ପରେ ଗୋଟିଏ ଜିନିଷକୁ ପୋଲିସ ଜବତ କରୁଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଏଣ୍ଡେଭର ଦାମୀ କାରକୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଉଦ୍ଧାର କରାଯାଇଛି। ଯେଉଁ କାରକୁ ନେଇ ବହୁ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ଏବେ ସେହି କାର୍ ସାମ୍ନାକୁ ଆସିଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରୟାଲ କଲେଜ ନିକଟରୁ ଏହି କାରକୁ ଠାବ କରାଯାଇଛି। ଗାଡ଼ିର ନମ୍ବର ପ୍ଲେଟ୍ ନଥିଲେ ମଧ୍ୟ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବରରୁ ତାହା ଇଡି ଖୋଜୁଥିବା ଅର୍ଚ୍ଚନାଙ୍କ ସେହି ବହୁ ଚର୍ଚ୍ଚିତ କାର୍ ବୋଲି ସ୍ପଷ୍ଟ ହୋଇଛି। ଏନେଇ ଇଡିର ଅଧିକାରୀମାନେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାରଟି ଲକ୍ ଅବସ୍ଥାରେ ଥିବାରୁ ସୋରୁମ୍ର ଟେକ୍ନିସିଆନଙ୍କ ସହଯୋଗରେ ଗାଡ଼ିର ଲକ୍ ଖୋଲି ଇଡି ତାକୁ ନୂଆପଲ୍ଲୀ କାର୍ଯ୍ୟାଳୟକୁ ନେଇଛି। କାର୍ ଭିତରୁ କେତେକ କାଗଜପତ୍ର ମିଳିଛି ଏବଂ ସେଥିରେ କେତେକ ବ୍ୟକ୍ତିଙ୍କ ନାଁ ଓ ମୋବାଇଲ ନମ୍ବର ଲେଖାଯାଇଛି ବୋଲି ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ରାତି ପ୍ରାୟ 12ଟା ବେଳେ ଜଣେ ବ୍ୟକ୍ତି ଏହି କାରକୁ ଆଣି ଏଠାରେ ରାସ୍ତା କଡ଼ରେ ପାର୍କିଂ କରିଥିଲେ। କିନ୍ତୁ ସେ କାରକୁ ଛାଡ଼ି କେତେବେଳେ ପଳାଇଗଲେ, ସେ କଥା ଜଣାପଡ଼ିଲା ନାହିଁ। ନମ୍ବର ବିହୀନ କାରକୁ ସେମିତି ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ବି କେହି କାର୍ ନେବାକୁ ଆସିନଥିଲେ। ଦାମୀ କାରଟି ପରିତ୍ୟକ୍ତ ଅବସ୍ଥାରେ ପାର୍କିଂ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଖବର ପାଇ ପ୍ରଥମେ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚି ଖବର ପ୍ରସାରଣ କରିଥିଲେ। ଏହାପରେ କିଛି ସମୟ ପରେ ଇଡିର ଅଧିକାରୀମାନେ କାର୍ ନିକଟକୁ ଆସିଥିଲେ। ସେଇଠି ଅର୍ଚ୍ଚନାଙ୍କ କାର୍ ବୋଲି ସ୍ପଷ୍ଟ କରିବା ପାଇଁ ଇଞ୍ଜିନ୍ ନମ୍ବର ଓ ଚେଚିସ୍ ନମ୍ବର ମିଶାଇବା ପାଇଁ ପଡ଼ିଥିଲା। ପ୍ରକାଶ ଥାଉ କି, ଇଡି ଏହି ମାମଲାର ତଦନ୍ତ ଦାୟିତ୍ୱ ନେଇ ଅର୍ଚ୍ଚନାଙ୍କ ସମ୍ପତ୍ତିର ଖୋଳତାଡ଼ କରିବା ପରେ ତାଙ୍କର ଚାରୋଟି କାର୍ ଥିବା ଜଣାପଡ଼ିଥିଲା। ସେଥିମଧ୍ୟରୁ କ୍ରେଟା ଓ ଫର୍ଚୁନର କାରକୁ ସେ ବିକ୍ରି କରିସାରିଥିବା ବେଳେ ଥାର୍ କାରଟିକୁ ଇଡି ଜବତ କରିଥିଲା। କିନ୍ତୁ ଏଣ୍ଡେଭର କାରର ପତ୍ତା ମିଳୁନଥିଲା। 2 ଦିନ ତଳେ ଇଡି ପକ୍ଷରୁ ଚେତାବନୀ ଦିଆଯାଇଥିଲା ଯେ ଏଣ୍ଡେଭର କାର୍ ଯାହା ପାଖରେ ଅଛି, ତୁରନ୍ତ ହସ୍ତାନ୍ତର କରିଦିଅନ୍ତୁ, ନଚେତ୍ ଗାଡ଼ି ଠାବ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇଡିର ଚେତାବନୀ ଭୟରେ କେହି ଗାଡ଼ିକୁ ରାସ୍ତା କଡ଼ରେ ଥୋଇ ପଳାଇଥିବା ଆଲୋଚନା ହେଉଛି। କାର ସୋରୁମ୍ ମାଲିକଙ୍କ ପୁଅ ଇଡି କାର୍ଯ୍ୟାଳୟରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ସେ କହିଥିଲେ, 2020 ମସିହାରେ ଅର୍ଚ୍ଚନା ଏହି କାରକୁ ନଗଦ 33 ଲକ୍ଷ ଟଙ୍କା ଦେଇ କିଣିଥିଲେ। ତେଣୁ ନଗଦ ଏତେ ଟଙ୍କା ଅର୍ଚ୍ଚନାଙ୍କ ପାଖକୁ କେଉଁଠୁ ଆସିଲା, ସେ ନେଇ ଇଡି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ କାରକୁ କିଏ ରାସ୍ତା କଡ଼ରେ ଥୋଇ ଦେଇଗଲା, ତାହା ଜାଣିବାକୁ ଇଡି ମଞ୍ଚେଶ୍ୱର ଥାନା ପୋଲିସର ସହଯୋଗ ଲୋଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ପରେ ଏହା ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। ତେବେ ଅର୍ଚ୍ଚନାର ଏହି ଏଣ୍ଡେଭର କାର୍ ଧରାପଡ଼ିବା ପରେ ଏବେ ଅର୍ଚ୍ଚନାର ସବୁ ଗୁମର ଗୋଟିଏ ପରେ ଗୋଟିଏ ଖୋଲିଯିବ ବୋଲି ଲୋକମାନେ ସୋସିଆଲ ମିଡିଆରେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତେବେ ଏହି କାର୍ ଜବତ ପରେ ଅର୍ଚ୍ଚନା ସହ ସମ୍ପର୍କରେ ଥିବା ନେତା, ମନ୍ତ୍ରୀ ଓ ଅଫିସରମାନଙ୍କ ମନରେ ଛନକା ପଶିଛି। ସେମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.